କି କୌଣସି ଗରିବ ଲୋକଙ୍କୁ ସେବା କରିଥାନ୍ତି? କୌଣସି ପଶୁ ପକ୍ଷୀକୁ ଯାଇକି ହସ୍ପିଟାଲ ଫସ୍ପିଟାଲ ନେଇକି ଯାଆନ୍ତି 13-14 ବର୍ଷରେ? ନା। 13-14 ବର୍ଷରୁ ଇଏ ସାରଦା ପ୍ରସାଦ ଦାସ, ଯିଏକି ଆରମ୍ଭ କରିଥିଲା ସୋସାଇଟି ଚେଞ୍ଜର୍ସ, ସେ ଏକଲା ହିଁ ଆରମ୍ଭ କରିଥିଲା। ସେଥିରେ ଚାରି ଜଣ ତା ସାଥିରେ ଥିଲେ, ତା ସାଙ୍ଗ। କେବଳ ଚାରି ଜଣ ମିଶିକି ଆରମ୍ଭ କରିଥିଲେ, ଯୋଉଟା କି ଆଜି 400 ଜଣ ମାନେ ଅଛନ୍ତି ମେମ୍ବର ବର୍ତ୍ତମାନ ଏଇ ଗ୍ରୁପରେ। ଆଉ ଏହାର ଏଇଥିରେ ନୂଆ ଗ୍ରୁପ ବି ଆଡ ହେଲା ଆମର ବରୀ ଅଞ୍ଚଳ ଗ୍ରୁପ, ଯୋଉଟା କି ମନୋଜ ଭାଇଙ୍କ ଦ୍ଵାରା ମାନେ ଦାୟିତ୍ୱ ମାନେ ପ୍ରତିଦ୍ୱନ୍ଦିତ ହବ। ତ ମୁଁ ଏଇ ସାରଦା ପ୍ରସାଦ ଦାସ ବିଷୟରେ କହିବି, ସେ ପ୍ରଥମରୁ ହିଁ ତାର ଗୋଟେ ମନରେ ଭାବନା ଥିଲା ଯେ ମୁଁ କିଛି ଲୋକଙ୍କ ପାଇଁ କରିବି। ତ ସେତେବେଳେ ସେ ପ୍ରଥମରୁ ଶୁରୁ କରିଥିଲା ଛୋଟ ଛୋଟ ପିଲାମାନଙ୍କ ଠାରୁ, ଯୋଉ ପିଲାମାନେ ବାପା ମା ଛେଉଣ୍ଡ ହେଇଥିଲେ। ଆଚ୍ଛା କହିଲ ଦେଖି, କେହି ଜଣେ ବାପା ମା ଛେଉଣ୍ଡ ଲୋକକୁ, ପିଲାକୁ ଯଦି ମାନେ ସାହାଯ୍ୟ କରିବ, କେତେ ଜଣ ସାହାଯ୍ୟ କରିବ? ହଁ, ମାସେ 2 ମାସ ଗୋଟେ ପିଲାକୁ ସାହାଯ୍ୟ କରିପାରେ। କଣ ପୁରା 30-40 ଜଣ ପିଲା ଥିବେ, ସେମାନଙ୍କୁ ଯାଇ ସବୁବେଳେ ସାହାଯ୍ୟ କରିପାରୁଥିବ ନା। ଖାଲି ଖାଇବା ପିଇବା ଦେଇଦେଲେ ସାହାଯ୍ୟ ହେଇଯାଏ ନା, ବରଂ ତାର ସୁବିଧା ଅସୁବିଧା ବେଳରେ, ତାର ରୋଗୀ ରୋଗ ବେଳରେ ତା ପାଖରେ ଯାଇ ଠିଆ ହବାଟା ପ୍ରକୃତ ସାହାଯ୍ୟ। ସେ ସାହାଯ୍ୟ କିଏ କରୁଛି? ଗୋଟେ ରାଜନେତା କରୁଛି ନା। ସେ ରାଜନେତା କଣ ପ୍ରତିଟି ଘରକୁ ଯାଇ ପ୍ରତିଟି ଘର ଲୋକଙ୍କର ସେବା କରୁଛି? କରୁନି। ହଁ, କିଛିଟା ଲୋକଙ୍କର କରୁଛି। କେତେବେଳେ କରୁଛି? ଯୋଉ ଲୋକ ତାର କିଛି ଜଣାଶୁଣା ଭିତରେ ଥିବ, ସେଇ ରାଜନେତାର କିଏ ଡାହାଣ ହାତ, କିଏ ବାଁ ହାତ, କିଏ ପିଏ, କିଏ ଇଏ, ତ ସେମାନଙ୍କୁ ସେ ସାହାଯ୍ୟ କରୁଛି। କଣ ପ୍ରତିଟି ଲୋକକୁ ଯାଇ ସାହାଯ୍ୟ କରୁଛି? ନା, କରୁନି। ତ କରିବା ପାଇଁ ସେ ସମୟ ପାଉନି, କିନ୍ତୁ ସମୟ ବି ବାହାରିବା ଦରକାର। ସେଇ ସମୟକୁ ବାହାର କରିବା ଦରକାର। ସେଟା ସେ କେବଳ ସେ ନିଜେ ବାହାର କରିବ। ହଁ, ଗୋଟେ ଦିନରେ ସାହାଯ୍ୟ ନହେଲା ନାହିଁ, ତାପର ଦିନ, ତାପର ଦିନ କିଛି ତ ସମୟ ବାହାରିବ ନା। ତାଙ୍କ ଇଚ୍ଛା ଶକ୍ତିର ଥିଲେ ସିନା ହେଲେ ହବ। ତ ମୁଁ ଏଇଥିପାଇଁ ମୁଁ ବି ଏଇ ଗ୍ରୁପରେ
ଏଇ କାମ କଲେ ଆଗକୁ କେତେ କଣ
ଏଇ ପିଲାର ଡେଡିକେସନ ପାଇଁ, ଏଇ ସାରଦା ପ୍ରସାଦ ଦାସର ମାନେ ପିଲାଙ୍କ ପ୍ରତି ଭଲ ପାଇବା, ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ବି ତା ସହିତ ଗ୍ରୁପରେ ଆଡ ହେଲି। ତ ମୁଁ ବି ଧୀରେ ଧୀରେ ମେମ୍ବର ହେଇଥିଲି, କିନ୍ତୁ ଯେତେବେଳେ ମୋର ଡେଡିକେଟେଡଲି କାମ ରହିଲା, ମୁଁ ବି ଜଣେ ସେଠୁ ସମ୍ପାଦକ ହେଇପାରିଲି। ତ ମୁଁ ଯେତେବେଳେ ମୁଁ ବି ଡେଡିକେଟେଡଲି କାମ କରିପାରିଲି, ଆପଣମାନେ କାହିଁ କରିପାରିବେନି? ଆପଣମାନଙ୍କ ଭିତରେ କଣ ଦମ ନାହିଁ? ଆପଣମାନଙ୍କ ଭିତରେ କଣ ସାହସ ନାହିଁ? ଅଛି, ସମସ୍ତଙ୍କ ଭିତରେ ସାହସ ଅଛି। ତ ସମସ୍ତେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ମୁଁ ଗୋଟେ ଭଲ ଷ୍ଟୋରିଟେ କହିବି। ଯେତେବେଳେ ଗୋଟେ ହାତୀ ଛୋଟଟେ ଥିଲା, ତାକୁ ତା ଗୋଡକୁ ପିଞ୍ଜରାରେ ବାନ୍ଧି ଦେଇ ଦେଇଥିଲେ। ଯେତେବେଳେ ବାନ୍ଧି ଦିଆଗଲା, ସେ ହାତୀକୁ କୁହାଗଲା, ତୁ ପିଞ୍ଜରା ଛିଣ୍ଡେଇ ପାରିବୁନି। ତ ସେଇଟାକୁ ଯେତେବେଳେ ସେ ମାଇଣ୍ଡରେ ରଖିଦେଲା, କଣ ରଖିଲା ନା, ମୁଁ ତ କେବେ ପିଞ୍ଜରା ଛିଣ୍ଡେଇ ପାରିବିନି, ମୁଁ କେତେବେଳେ ବି ଆଗକୁ ଯାଇପାରିବିନି। ତ ସେଇ ଯୋଉ ମାଇଣ୍ଡରେ ଯେତେବେଳେ ରହିଗଲା ସେଇ ଯୋଉ କଥାଟା, ସତୁ ସତ ସେ ଯେତେବେଳେ ବଡ ହେଲା, ବଳିଷ୍ଠ ହେଇଗଲା, ଯେତେବେଳେ ତାର ମାନେ ଶକ୍ତି ବି ଥିଲା, ଛିଣ୍ଡେଇକି ଯାଇପାରିଥାନ୍ତା, କିନ୍ତୁ ସେ ଗୋଡକୁ ଛିଣ୍ଡେଇକି ସେ ପିଞ୍ଜରାକୁ ମାନେ ସେଇ ଯୋଉ ଜଞ୍ଜିରକୁ ଛିଣ୍ଡେଇକି ଯାଇପାରିଲା ନାହିଁ। କାହିଁକି ଯାଇପାରିଲାନି କହିପାରିବି? କାହିଁକିନା ସେ ସାହସ କରିନଥିଲା, କାହିଁକିନା ସେ ବାହାର ମାନେ ଚେଷ୍ଟା ବି କରିନଥିଲା। ତ ସିଏ ଯେତେବେଳେ ମାନେ ତା ମାଇଣ୍ଡରେ ପୁରେଇ ଦେଇଥିଲା ନା ଆମେ କରିପାରିବା ନାହିଁ, ତେଣୁ ଆମେ ମାନେ ସମସ୍ତେ ମଧ୍ୟ ସବୁବେଳେ ମାଇଣ୍ଡରେ ପୁରେଇ ଦେଇଛନ୍ତି ନା ଆମେ ବି କାହାର ଭଲ କରିପାରିବାନି, ଆମେ ବି କେତେବେଳେ ଆଗକୁ ଯାଇପାରିବାନି, ଆମେ ସବୁବେଳେ ନିଜ ସ୍ୱାର୍ଥ ଚିନ୍ତା କରିବା। ତ ସେଇଥିପାଇଁ ଆମେ କଣ କରନ୍ତି ନା ରାଜନେତା ଯାହା କହିଲେ ଆମେ ସେ ମାନନ୍ତି, ଆମେ ତାଙ୍କ ପଛରେ ଇଏ କରନ୍ତି। କିନ୍ତୁ କେତେବେଳେ ଚିନ୍ତା କରିଛନ୍ତି ଯେ ଆମେ ଯେତେବେଳେ ନିଜକୁ ଠିକ କରିବା ପାଇଁ ଚେଷ୍ଟା କରିବା, ଯେତେବେଳେ ଗୋଟେ ଲୋକର ସାହାଯ୍ୟ କରିବା, ଗୋଟେ ନୁହେଁ ସବୁ ଲୋକର ଯେତେବେଳେ ସାହାଯ୍ୟ କରିବା, ଧୀରେ ଧୀରେ ଲୋକର ନୁହେଁ ସମସ୍ତଙ୍କର, ପଶୁ ପକ୍ଷୀ ଯିଏ ବି ଯାହା ବି ହଉ, ଯାହାର ବି ସାହାଯ୍ୟ କରିବାକୁ ଚେଷ୍ଟା କରିବା, ଦେଖିବେ ତ ଆପଣଙ୍କର ଯୋଉ ଗୋଟିଏ ଷ୍ଟେପ ପୁରା ସମସ୍ତଙ୍କର ଗୋଟେ ଷ୍ଟେପ ବି ହେଇପାରିବ, ଆଗକୁ ବହୁତ ଆଗକୁ ଯାଇପାରିବ। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସୋସାଇଟି ଚେଞ୍ଜର୍ସ, ଜୟ ଜଗନ୍ନାଥ।
ଏଥିସହିତ ସବୁ ଏ ସଭାକୁ ଆମେ ସମାପ୍ତ କରିବା ଏବଂ ସମାପ୍ତ କରିବା ସହିତ ସମସ୍ତଙ୍କୁ ଗୋଟିଏ ପୁଣି ଥରେ ଅନୁରୋଧ କରିବି, ଆମ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟଗାନ ହେଉ। ଯିବା ମନ୍ଦିରରେ ଟିକେ ଦର୍ଶନ କରିକି ଆସିବା। ସମସ୍ତେ ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।